ଗତକାଲି ପୋଲିସକୁ ଚକମା ଦେଇ ଗଞ୍ଜେଇ କାର ଖସି ପଳାଇବା ଉଦ୍ୟମ ବେଳେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜେଇ ଭର୍ତ୍ତି ଥିବା ଏକ ଧଳା ରଙ୍ଗର ଇନୋଭା କାରକୁ ପୁଲିସ ପିଛା କରିବା ସମୟରେ କାର ହୋଇଛି ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସକୁ କୌଣସି ସୂତ୍ରରୁ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ କାରକୁ ପୋଲିସ ଅଟକାଇଥିବା ବେଳେ ଡ୍ରାଇଭର ଜଣକ ଗାଡ଼ି ନେଇ ଦ୍ରୁତଗତିରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କାରଟି ବିଷମ କଟକ ଥାନା ଅଧୀନରେ ଥିବା ଝିଗିଡ଼ି ପଞ୍ଚାୟତ ସୁନାରୀଗୁଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇବା ପରେ ବିଷମକଟକ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜେଇ ଚୋରା ଚାଲାଣରେ କେରଳ ରାଜ୍ୟର ଆଜମଲ ସିଏମ୍ ନାମକ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗାଡ଼ିରେ ଥିବା ଅନ୍ୟ 2 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳରେ ବିଷମ କଟକ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତା ଓଜନ କରାଯାଇଥିବା ବେଳେ ତିନୋଟି ବସ୍ତାରେ 51 କିଲୋ ଗଞ୍ଜେଇ ରହିଥିବା ସୂଚନା ଦେଇଛି ପୋଲିସ। ତେବେ ଏହି ଗଞ୍ଜେଇ ଗୁଡ଼ାରୀରୁ କେରଳ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।